ଆଇନକୁ ଫୁ ବିଳମ୍ବିତ ରାତି ଯାଏଁ ରାଜଧାନୀରେ ଖୋଲୁଛି ବାର୍, ମତୁଆଲା ହେଉଛନ୍ତି ଯୁବପିଢ଼ି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ପରେ ସାମ୍ନାକୁ ଆସିଲା ଅସଲ ଖେଳ। 6ଟି ବାର୍ରେ ରେଡ୍ ପରେ ସାମ୍ନାକୁ ଆସିଲା ନିୟମ ଉଲ୍ଲଂଘନର ଚିତ୍ର। ଆଜି ବି ବଞ୍ଚିଛି ମଣିଷ ପଣିଆ। 10 ଭରିରୁ ଅଧିକ ସୁନା ଫେରାଇଲେ, ଦେଖାଇଲେ ମହାନତା। ବ୍ରହ୍ମପୁର ଅଟୋ ଡ୍ରାଇଭର ସୀମାଦ୍ରି ପାତ୍ରଙ୍କ ମହତ୍ କାମ। ଯାତ୍ରୀଙ୍କ ସୁନା ଗହଣା, ନଗଦ ଟଙ୍କା ଥିବା ବ୍ୟାଗ୍ ଫେରାଇ ଗୋଟାଇଲେ ପ୍ରଶଂସା। ଶ୍ରୀମନ୍ଦିରରେ ନୀତି ବିଳମ୍ବ, ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଶ୍ରଦ୍ଧାଳୁଙ୍କର ଅସନ୍ତୋଷ, ପୋଲିସ ବି ହଇରାଣ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦକ୍ଷେପ ନେବାକୁ ଦାବି। ଚାଷ ଅଧିକ ହେଲେ ଉତ୍ପାଦନ କମ୍। କୋରାପୁଟ ଜିଲ୍ଲାରେ ଅଦା ଚାଷକୁ ନେଇ ଚିନ୍ତାରେ ଚାଷୀ। ଶୀତଳ ଭଣ୍ଡାର ନଥିବାରୁ କ୍ଷତି ସହୁଥିବା ଅଭିଯୋଗ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ଉତ୍ପାଦନ ହୋଇଥିବା ସୂଚନା। ବ୍ୟବସାୟୀ କହିଲେ ଆଗକୁ ଦାମ 200 ପାର କରିବ। ନୟାଗଡ଼ ଜିଲ୍ଲା ବାଲୁଗାଁର ଯୁବକଙ୍କର ଭିନ୍ନ ଚାଷ। ପାରା ଓ ଛତୁ ଚାଷ କରି ବର୍ଷକୁ ରୋଜଗାର କରୁଛନ୍ତି 12 ଲକ୍ଷ ଟଙ୍କା। ନିଜ ପାଖରେ ରଖିଛନ୍ତି 25ରୁ ଅଧିକ ପ୍ରଜାତିର 300ରୁ ଅଧିକ ପାରା। ଗୋଟିଏ ପାରାର ଦାମ 2500ରୁ 8000 ଟଙ୍କା।